ପିଲାମାନେ, ଆଜିର ହିନ୍ଦୀ କ୍ଲାସକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ। ଆମେ ଆଜି ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ହିନ୍ଦୀ ଭାଷା ସୋପାନ ଭାଗ 1ର ଅକ୍ଷର ଶିକ୍ଷା ଆମେ ପଠନ କରିଥିଲେ। ଆମେ ଗତ କ୍ଲାସରେ ମୁଁ ତୁମକୁ କ ଠାରୁ ଉଁ ପର୍ଯ୍ୟନ୍ତ ଶିଖାଇଥିଲି। ଆଜି ଆମେ ଚ ଠାରୁ ଠ ଯାଏଁ, ଚ ଠାରୁ ଟ ଯାଏଁ ଅକ୍ଷର ଶିକ୍ଷା କରିବା। ବର୍ତ୍ତମାନ ମୁଁ ଦେଖି ଶବ୍ଦରୁ କେଉଁ ଅକ୍ଷରରୁ କେଉଁ କେଉଁ ଶବ୍ଦ ହେବ ଆମେ ପଠନ କରିବା, ତାପରେ ଲିଖନ କରିବା। ଚ ସେ ଚରଖା। ପିଲାମାନେ, ଚରଖା ହେଉଛି ଅରଟ। ଅରଟରେ ସୂତା ବୁଣାଯାଏ, ଲୁଗା ବୁଣାଯାଏ, ସୂତା କଟାଯାଏ। ଆଚ୍ଛା ପିଲାମାନେ, ଛରୁ ଛତ୍ରୀ। ଛତ୍ରୀ ମାନେ ତୁମେ ପିଲାମାନେ ଜାଣିଥିବ, ଛତା। ସେ ଆମକୁ ଖରା, ବର୍ଷା ଏସବୁ ଦାଉରୁ ରକ୍ଷା କରିଥାଏ। ଜ ସେ ଜହାଜ। ଜାହାଜ ମାନେ ଜାହାଜ। ଝ ସେ ଝଣ୍ଡା। ଝଣ୍ଡା ମାନେ ପତାକା, ଆମ ଜାତୀୟ ପତାକା। ଜ ସେ ନ୍ୟ ସେ କିଛି ଆମର ଶବ୍ଦ ନାହିଁ, କେବଳ ଆମେ ନ୍ୟ ଲେଖିବା। ଟ ସେ ଟମାଟର। ଟମାଟର ପିଲାମାନେ ଗୋଟେ ପରିବା। ତୁମେ ନିଶ୍ଚୟ ତରକାରୀରେ ପଡ଼ିଲେ ଖାଇଥିବ, ମା ରୋଷେଇ କରୁଥିବେ। ହଉ ପିଲାମାନେ, ଆମେ ବର୍ତ୍ତମାନ ଅକ୍ଷର ଗୁଡ଼ିକ ଗୋଲ ଗୋଲ ଅକ୍ଷରରେ ହିନ୍ଦୀ ଖାତାରେ ଲିଖନ କରିବା। ପିଲାମାନେ, ଦେଖୁଛ ତ ମୁଁ କେମିତି ଚ, ଛ, ଜ, ଝ, ନ୍ୟ, ଟ ହିନ୍ଦୀ ଅକ୍ଷର ଗୁଡ଼ିକ ଖାତାରେ ଲେଖିଛି। ତୁମେ ସେଭଳିଆ ତୁମେ ତୁମ ହିନ୍ଦୀ ଖାତାରେ ଅକ୍ଷର ଗୁଡ଼ିକ ଗୋଲ ଗୋଲ କରି ଲେଖିବ। ଏବଂ ଯେମିତି ମୁଁ ଚ ପାଖରେ ଚ, ଚ, ଚ ପାଞ୍ଚଟି ଚ ଲେଖିଛି, ତୁମେ ମଧ୍ୟ ସେହିଭଳି ସବୁ ଅକ୍ଷର ଗୁଡ଼ିକ ପାଞ୍ଚ ପାଞ୍ଚ ଥର, ପାଞ୍ଚ ଥର ଲେଖାଏଁ ଲେଖିବ। ଲେଖି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ହଉ ପିଲାମାନେ, ରହିଲି, ଧନ୍ୟବାଦ।